ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ରହିଲା ଦୀପାବଳି। ଏହି ଦୀପାବଳି ଅମାବାସ୍ୟା ଦିନ ଆପଣମାନେ ଏମିତି କିଛି ପ୍ରୟୋଗ କରିପାରିବେ, ଯେଉଁ ପ୍ରୟୋଗରେ ଆପଣମାନେ ଦୁନିଆର ଯେକୌଣସି ଖେଳରେ ଅତି ସହଜରେ ଜିତିପାରିବେ। ଯଦି ଆପଣ କୌଣସି ଏକ ଖେଳ ଖେଳୁଛନ୍ତି ଟଙ୍କା ଲଗେଇକି, ଯଦି ସେଇ ଖେଳରେ ବାରମ୍ବାର ହାରିଯାଉଛନ୍ତି, ସଟ୍ଟା, ଜୁଆ, ଲଟେରୀ, ଯେକୌଣସି ଖେଳ ହେଉନା କାହିଁକି, ସେଇ ଖେଳରେ ଆପଣ ସବୁବେଳେ ହାରିଯାଉଛନ୍ତି, ଆପଣଙ୍କର ଟଙ୍କା ଅଯଥା ଚାଲିଯାଉଛି, କିମ୍ବା ଆପଣ ନିଜେ ମଧ୍ୟ ଖେଳୁଛନ୍ତି କିନ୍ତୁ ସେଇ ଟଙ୍କାଟି ଆପଣଙ୍କର ରିଟର୍ଣ୍ଣ ଆସୁନାହିଁ, ଖେଳରେ ଆପଣଙ୍କର ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଚାଲିଯାଉଛି, ଆପଣ ଏଥିପାଇଁ ଚିନ୍ତାରେ ରହିଛନ୍ତି, ତାହେଲେ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଆସନ୍ତା ଦୀପାବଳି ଅମାବାସ୍ୟା ଦିନ କରି ନିଜର ସମସ୍ତ ସମସ୍ୟା ଦୂର କରିପାରିବେ, ଯେଉଁଟାକି ଖେଳରେ ହାରିବା ସମସ୍ୟାଟି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତା ଦୀପାବଳି ଦିନ ତିଆରି ହେବ ଅନେକ ପ୍ରକାରର ତାବିଜ, ଯେମିତିକି ସଟା, ଜୁଆ, ଲଟେରୀରେ ଜିତିବା ପାଇଁ ତାବିଜ, ଦୋକାନ ବେପାର ବାଣିଜ୍ୟ ପାଇଁ ଆମେ ଯନ୍ତ୍ର ତିଆରି କରିବୁ। ଯଦି ଆପଣଙ୍କୁ ସଟା, ଜୁଆ, ଲଟେରୀ, ବେପାର ବୃଦ୍ଧି ପାଇଁ ଯନ୍ତ୍ର ଆବଶ୍ୟକ ଅଛି, ଅର୍ଡ଼ର କରିବାର ଅଛି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ସଟା, ଜୁଆ, ଲଟେରୀ, ତାସ ଖେଳ, କ୍ୟାରମ୍ ଖେଳ, ଯେକୌଣସି ଖେଳରେ ଜିତିବା ପାଇଁ ତାବିଜ ତିଆରି କରିବୁ। ଏହି ତାବିଜର ତାହାରି ପ୍ରାଇସ୍ ହେଉଛି 4000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଏବେ ହିଁ ଦିଅନ୍ତୁ, ଆମେ ଆପଣଙ୍କର ତାବିଜଟି ବନେଇଦେବୁ ଆସନ୍ତା ଦୀପାବଳି ଦିନ। ଆଗରୁ ଆପଣ ସବୁକିଛି ଡିଟେଲ୍ସ ଦେଲେ ସେ ଅନୁସାରେ ଆପଣଙ୍କ ନାଁରେ ଯେଉଁ ଖେଳ ବିଷୟରେ କହିବେ ସେ ଖେଳ ଅନୁସାରେ ବନେଇଦେବୁ। ଯଦି ଆପଣଙ୍କୁ ଖେଳ ପାଇଁ ଜିତିବା ପାଇଁ କୌଣସି ତାବିଜ ଦରକାର ଅଛି, ଏବେ ହିଁ ଆପଣମାନେ ଅର୍ଡ଼ର କରନ୍ତୁ ଏହି ନମ୍ବରରେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଗୋଟିଏ ଚମତ୍କାରୀ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଛନ୍ତି। ଏହି ଗଛର ନାମ ହେଉଛି ପିପଲ ଗଛ ବା ଅଶ୍ୱତ୍ଥ ଗଛ, କିନ୍ତୁ ଏଇଟା ଅଲଗା ଗଛ ଉପରେ ହୋଇଛି, ଯେମିତିକି ଗୋଟିଏ ତେନ୍ତୁଳି ଗଛ ଉପରେ ହୋଇଛି। ଯଦି ଆପଣଙ୍କ ଗାଁରେ ଯେକୌଣସି ତେନ୍ତୁଳି ଗଛ, ବଡ଼ ତେନ୍ତୁଳି ଗଛ ଅଛି କିମ୍ବା ସାନ ତେନ୍ତୁଳି ଗଛ ଅଛି, ଯଦି ସେଇ ଗଛ ଉପରେ କୌଣସି ଅଶ୍ୱତ୍ଥ ଗଛ ବା ପିପଲ ଗଛ ଲାଗି ରହିଛି ବା ହୋଇଛି ତା ଉପରେ, ତାହେଲେ ସେଇ ଅଶ୍ୱତ୍ଥ ଗଛ ବା ଯେଉଁଟାକି ଆପଣ ପିପଲ ଗଛର ତାହାରି ମୂଳ ପାଖର କାଟିକି ଆଣନ୍ତୁ ବା ତାହାରି କାଠିଟି କାଟିକି ଆଣନ୍ତୁ। ଯେଉଁଦିନ ଦୀପାବଳି ଅମାବାସ୍ୟା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ତେନ୍ତୁଳି ଗଛ ମୂଳ ପାଖରେ ପୂଜାବିଧି କରନ୍ତୁ। ଯେଉଁଠିକି ଗଛଟି ହୋଇଛି ତା ଉପରେ ସେଇ ପାଖରେ ପୂଜାବିଧି କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ଦୀପାବଳି ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣ କ'ଣ କରିବେ? ସେଇ ଗଛର ମୂଳ ବା ତାହାରି କାଠିଟିକୁ କାଟିକି ଆଣନ୍ତୁ ବା ସେଇ ପିପଳ ଗଛଟିକୁ କାଟିକି ଆଣନ୍ତୁ, ଯେଉଁଠିକି ଆପଣଙ୍କର ତେନ୍ତୁଳି ଗଛର ଉପରେ ହୋଇଛି। ତାପରେ ତାହାକୁ ଆପଣ କାଟିକି ଆଣିଲା ପରେ ସଟା, ଜୁଆ, ଲଟେରୀ ଜିତିବା ପାଇଁ ଆପଣ କ'ଣ କରିବେ? ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ପିନ୍ଧନ୍ତୁ ଏବଂ ଯେଉଁ ସମୟରେ ଖେଳିଯିବେ ସେଇ ସମୟରେ ସେ ତାବିଜଟିକୁ ପିନ୍ଧିବେ ଏବଂ ଖେଳିବାକୁ ଯିବେ। ପୁଣି ଆସିଲେ ପୁଣି ଓହ୍ଲେଇ ଦେବେ ଏବଂ ପୂଜା ଘର ରଖିବେ। ପ୍ରତିଦିନ ଝୁଣା ଦେବେ। ଏହିଭଳି ଆପଣ ନୀତି ନିୟମ ଅନୁସାରେ ପିନ୍ଧିବେ, ଦେଖନ୍ତୁ, ତାହେଲେ ଆପଣମାନେ ସବୁ ଖେଳରେ ଜିତିପାରିବେ। ସେଇ ତାବିଜଟି ପିନ୍ଧିକି ଆପଣ ଛୁଆଁ ଛିତିକିଆ, ମଳା ମୂର୍ତ୍ତିକିଆ ଜାଗାକୁ ଯାଇପାରିବେ ନାହିଁ, ନଚେତ୍ ସେଇ ତାବିଜଟି ମାରା ହୋଇଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ମଧ୍ୟ ଯୋଗାଯୋଗ କରନ୍ତୁ ସଟା, ଜୁଆ, ଲଟେରୀରେ ଜିତିବା ପାଇଁ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଦୋକାନ ଦେଇଛନ୍ତି, ଦୋକାନରେ ବେପାର ହେଉନାହିଁ, ଏଥିପାଇଁ ମଧ୍ୟ ଆମେ ତାବିଜ ରଖିଛୁ, ତା ସହିତ ଯନ୍ତ୍ର ମଧ୍ୟ ତିଆରି କରିବୁ ଦୀପାବଳି ଦିନ। ଯଦି ଆପଣଙ୍କୁ ଦରକାର ଅଛି, ଯୋଗାଯୋଗ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।